ଦେଶରେ ଏକକ ନିର୍ବାଚନକୁ ସମର୍ଥନ କଲେ ନବୀନ। କହିଲେ, ବର୍ଷ ସାରା ନିର୍ବାଚନ ହେଲେ ବିକାଶମୂଳକ କାମରେ ବାଧା ଉପୁଜୁଛି। ଲ କମିଶନ ଚିଠି ଲେଖି ମାଗିଥିଲେ ରାଜ୍ୟର ଆଭିମୁଖ୍ୟ। ଜୁଲାଇ ପ୍ରଥମ ସପ୍ତାହରେ ଦିଲ୍ଲୀରେ ଆଲୋଚନା। କଥା ବୁଲାଇଲା କେନ୍ଦ୍ର। ପୁରୁଣା ଟଙ୍କାରେ ନୂଆ ଯୋଜନା ପାଇଁ ଲେଖିଲା ଚିଠି। ଆକାଂକ୍ଷୀ ଜିଲ୍ଲାର ବିକାଶ ପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବାକୁ ପରାମର୍ଶ। ବିଜେଡି କହିଲା, ରାଜ୍ୟ ଯୋଜନାରେ ବାହାବା ନେବାକୁ ଚାହୁଁଛି କେନ୍ଦ୍ର। ଶ୍ରୀମନ୍ଦିରରେ ଆରମ୍ଭ ହେଲା ଠାକୁରଙ୍କ ଗୁପ୍ତ ନୀତି। ଆଜି ମହାପ୍ରଭୁଙ୍କ ସେନାପଟା ଲାଗି ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କ ଦର୍ଶନ ପ୍ରାୟ 7 ଘଣ୍ଟା ବନ୍ଦ ରହିବ। ସେବାୟତଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ନେଇ ରାଷ୍ଟ୍ରପତି ଭବନରୁ ଚିଠି। ସେବାୟତ କହିଲେ, ଏତେ ଦିନ ଧରି କାହିଁକି ସାମ୍ନାକୁ ଆସିନଥିଲା ସତ, ଚୁପ୍ ରହିଲେ ପ୍ରଶାସକ। ପ୍ରଧାନମନ୍ତ୍ରୀଙ୍କ ପ୍ରତି ସର୍ବାଧିକ ବିପଦ। ଏସ୍ପିଜିର ବିନା ଯାଞ୍ଚରେ ମନ୍ତ୍ରୀ, ଅଫିସର ବି ମାଡ଼ିବେନି ପାଖ। ରୋଡ୍ ଶୋ ନ କରିବାକୁ ପରାମର୍ଶ। ରାଜନାଥ ଓ ଡୋଭାଲଙ୍କ ସମୀକ୍ଷା ପରେ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ। ଏବଂ ଫିଫା ବିଶ୍ୱକପ୍ରେ ମେସିଙ୍କ ଯାଦୁ। ଶେଷ ଲିଗ୍ ମ୍ୟାଚ୍ରେ ନାଇଜେରିଆକୁ ହରାଇ ପ୍ରି କ୍ୱାର୍ଟରରେ ଆର୍ଜେଣ୍ଟିନା। ସେପଟେ ଫ୍ରାନ୍ସ ଓ ଡେନମାର୍କ ବି ପ୍ରି କ୍ୱାର୍ଟର ଫାଇନାଲରେ ସ୍ଥାନ କଲେ ପକ୍କା।